ଭାଇମାନେ, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ବନ୍ଧୁ। ତ ଆଜି ହେଲା ରବିବାର ଆଉ ଦଶହରା ବି ଆଜି। ସମସ୍ତଙ୍କୁ, ମାନେ ମୋ ଭିଡ଼ିଓ ଯେଉଁମାନେ ସବୁ ଦେଖୁଛନ୍ତି, ତାଙ୍କ ସବୁ ହାପି ଦଶହରା। ଆପଣଙ୍କ ଜୀବନ ସୁଖମୟ ହଉ, ମା ଆପଣଙ୍କୁ କୃପା ବରସନ୍ତୁ। ଆଉ ମୁଁ କିନ୍ତୁ ଗାଧେଇନି, ପଳେଇ ଯାଇଛି, ବୁଝିପାରିଲ? କାହିଁକିନା ଏ ଗାଡ଼ି ଦୁଇଟା ଡେଲିଭରି ହେବ। କାଲି ସାରି ଦେଇଥିଲି ଏଇ ଗାଡ଼ି ଦୁଇଟା, ଏଇଟା ବି ସରିଯାଇଛି, ପ୍ଲସ୍ ଏଇଟା ବି ସରିଯାଇଛି। ତ ଟିକେ କାମ ଯେଉଁ ଟିକେ ଟିକେ ଅଛି କ'ଣ, ଏ ଗାଡ଼ି ଟୋଟାଲ୍ କଲର୍ ହେଇନି ନା, ଇଏ ଉପରେ ଉପରେ ହେଇଛି। ତ ଏଇ ଦେଖ, ଏଠି ଟିକେ ନା ରହିଛି, ଇଏ ଟିକେ ହ୍ୱାଇଟ୍ ଉଡ଼ି ଯାଇଛି, ଇଏ ଟିକେ ସବୁ କଲର୍ ଟିକେ ଟିକେ ମରା ହେବ, ତାପରେ ଇଏ ସବୁ ବ୍ଲାକ୍ ମରା ହେବ। ତାରପରେ ଆଉ ଯେଉଁ ଯାହା ନର୍ମାଲ୍ କାମ ଯାହା ଅଛି, ସେ କାମ ସରା ହେବ, ତାପରେ ଗାଡ଼ି କଷ୍ଟମରକୁ ଡେଲିଭରି ଦିଆହେବ। ଏଇ ଦୁଇଟା ଗାଡ଼ି ସରିଲା ପରେ ତାପରେ ଆଉ ଦୁଇଟା ଗାଡ଼ି ଖୋଲା ହେବ। ତ ଆପଣମାନେ ଯୋଡ଼ି ହେଇଥାନ୍ତୁ, ଯାହା କାମ ହେଉଛି ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଗାଡ଼ି ଦୁଇଟା ଆପଣ ପସନ୍ଦ ଲାଗିବ, ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇ ଦୁଇଟା ପିସ୍ ରହିଯାଇଥିଲା, ଯେଉଁଟା ରଙ୍ଗ ହେଇନଥିଲା, ତାକୁ ଏବେ ରଙ୍ଗ ମାରିଦେଲି, ସିଲଭର ରଙ୍ଗ ଏଇଟା, ଆଉ ସେ ପଛ ପିନିୟନଟା ଏଇଟା ମରା ହେଇଗଲା। ଏଇଟା ମରା ହେଇଛି ଏଇ ଗାଡ଼ିର, ଏଇ ପଛଟା ହେଲା ସେ ଗାଡ଼ିର, ଏସବୁ ଲାଗିବ ଏଇ ଗାଡ଼ିରେ। ଏ ଦୁଇଟା ସରିଗଲା, ଆଉ ଏ ଯେଉଁ ଅଛି ଟିକେ ଟିକେ, ଏସବୁ ମରା ହେଲା ପରେ ଗାଡ଼ିଟା ଫିଟିଂ କରିବି। ଆଉ ଯୋଡ଼ି ହେଇଥାନ୍ତେ, ସବୁ ଜିନିଷ ଜାଣିପାରିବେ କେମିତି କ'ଣ କାମ ହେଉଛି। ଆଉ ତ ଏଇ ଗାଡ଼ିର ଯୋଉଠି ଯାହା ଜିନିଷ ଥିଲା ସବୁ ସରିଗଲା। ଟାୟାର ବ୍ଲାକ୍ ମରା ହେଇଗଲା, ରିମ୍ ସିଲଭର ତ ଥିଲା, ଟାୟାର ଗୋଟେ ଥିଲା, ସେଇଟା ମରା ହେଇଗଲା। ଏଇଟା ତୁଳିରେ ମରା ହବ, ଏଇଟା ଗନ୍ ମରା ହବନି। ଏପଟ ଟାୟାର ବି ରେଡ଼ି, ଇଏ ଜିନିଷ ଗୁଡ଼ା ବି ରେଡ଼ି ହେଇଗଲା, ଇଏ ବି ରେଡ଼ି ହେଇଗଲା, ଆଗ ଟାୟାର ବି ରେଡ଼ି ହେଇଗଲା। ଏ ଗାଡ଼ିରେ ବି ସେଇଆ ହେଇଛି, ପଛ ଆଗ ସବୁ ହେଇଗଲା। ବାସ୍, ଏ ଗାଡ଼ି ଫିଟିଂ କରିସାରିଲିଣି ମୁଁ, ଆଉ ଟିକେ ଟିକେ କାମ ଅଛି, ଫିଟିଂ ହେଲା ପରେ ସରିବ। ତାପରେ ଏ ଗାଡ଼ି ଫିଟିଂ କରିବି। ଏ ଗାଡ଼ି ଫିଟିଂ ହେଲା ପରେ ଆପଣମାନେ ଦେଖିବେ ଆଉ ଗାଡ଼ି କେମିତି ଲାଗୁଛି ଲାଷ୍ଟକୁ। ଆଉ ଯୋଡ଼ି ହେଇଥାନ୍ତୁ। ଆଉ ତ ଫାଇନାଲ୍ ଗାଡ଼ି କାମ ଟୋଟାଲ୍ ସରିଗଲା। ଏ ଗାଡ଼ି ଆଭେଟର, ଦୁଇଟା ଆଭେଟର ଯେଉଁ ଆସିଥିଲା କାମ ହେବାକୁ, ଦୁଇଟା ଆଭେଟର କାମ ସରିଗଲା। ଏ ଗାଡ଼ି ବି ଧୁଆଇକି ପଲିସ୍ ହେଇଗଲା, ସେ ଗାଡ଼ି ବି ଧୁଆଇକି ପଲିସ୍ ହେଇଗଲା, ଏ ଗାଡ଼ି ରଙ୍ଗ ବି ମରା ହେଇଗଲା, ଏ ଗାଡ଼ି ବି ରଙ୍ଗ ବି ମରା ହେଇଗଲା। ତ ଏବେ ଖାଲି ଗାଡ଼ି ଡେଲିଭରି ହେବ। ତ ଆପଣମାନେ ଦେଖନ୍ତୁ ଗାଡ଼ିଟା କେମିତି ଲାଗୁଛି। ଏ ଗାଡ଼ି ଉପରେ ଉପରେ ହେଇଛି, ଖୋଲା ହେଇକି ହେଇନି, ଷ୍ଟାଣ୍ଡିଂ ହେଇଛି। ଷ୍ଟାଣ୍ଡିଂରେ ଖୋଲା ହେଇକି ଆପଣ ତ ଦେଖିଛନ୍ତି। ଆଉ ଉପରେ ଉପରେ ହେଇଛି ଗାଡ଼ି, ସାଇନିଂଟା ଜାଣିପାରୁଥିବେ ଏଇଠୁ। ଦୁଇଟା ଯାକ ଗୋଟେ ମଡ଼େଲ ଗାଡ଼ି, କିନ୍ତୁ ଏଇଟା ଆଲୁଏଲ୍ ମଡ଼େଲ ଅଛି, ଇଏ ରିମ୍ ମଡ଼େଲ ଅଛି, ଏଇଟା ଆଲୁଏଲ୍ ମଡ଼େଲ ଅଛି, କିନ୍ତୁ ଗାଡ଼ି ଗୋଟେ ମଡ଼େଲ, ଗୋଟେ ଇୟର୍ର ଗାଡ଼ି ବି। ତ ଏଇ ସେଇଟା ଦେଖିଲେ, ଏଇଟା ଆଉ ଗୋଟେ ଗାଡ଼ି। ଏଇ ଗାଡ଼ି ନମ୍ବର ପ୍ଲେଟଟା ଉଡ଼ି ଯାଇଛି, ପୁରା ବେକାର ହେଇଯାଇଛି। ଖାଲି ଗୋଟେ ସିଟ୍ କଭର ପଡ଼ିବ, ଗାଡ଼ି ନମ୍ବର ପ୍ଲେଟ୍ ପଡ଼ିବ, ଗାଡ଼ି ନୁହଁ। ତ ଏବେ ଦୁଇଟା ଗାଡ଼ି ଦେଖନ୍ତୁ। ତ ଆପଣ ତ ଦେଖିଲେ ଗାଡ଼ି କେମିତି କାମ ହେଇଛି, କ'ଣ ହେଇଛି, କ'ଣ ନାହିଁ। ଯଦି ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି କିଛି ଭୁଲଭାଲ ବି ହେଉଛି, ତାହେଲେ ବି କମେଣ୍ଟ ସେକ୍ସନରେ ଜଣେଇବେ, କାହିଁକିନା ଜଣେଇଲେ ହିଁ ମୁଁ ତାକୁ ସୁଧାରି ପାରିବି ମୋ ଭୁଲଟା। ଆଉ ଗାଡ଼ି ତ ରେଡ଼ି ହେଇଗଲା, ଗାଡ଼ି ଷ୍ଟାର୍ଟ ବି ହେଇଯାଇଛି। ଖାଲି ଗୋଟେ ସାଙ୍ଗଟା ଆଉଛି ମୋର, ସାନ ଭାଇଟା, ସିଏ ଆସିଲେ ଗାଡ଼ି ଦୁଇଟା ଡେଲିଭରି ହେଇଯିବ, ତାପରେ ସରିଲା କାମ। ଆଉ ଯୋଡ଼ି ହେଇଥାନ୍ତୁ, ଆଉ ଯାହା ମଜାମସ୍ତି ହେବ ସବୁ ଆପଣ ଦେଖିବେ। ତ ଗାଡ଼ି କାମ ଫାଇନାଲ୍ ସରିଗଲା, ଏବେ ଯାଉଛି ଗାଡ଼ିଟାକୁ କଷ୍ଟମରକୁ ଡେଲିଭରି କରିବାକୁ। ମୁଁ ଗୋଟେ ଗାଡ଼ି ଚଲେଇକି ଯାଉଛି, ସେ ଆଗରେ ଆଉ ଗୋଟେ ଗାଡ଼ି ନେଇଗଲାଣି ଆମ ସୁମନ। ଗାଡ଼ି କଷ୍ଟମରକୁ ଡେଲିଭରି କରିବା, ତାପରେ ଆସିବା। ଆଉ ଆସିବା, ଆସିକିନା ଯିବା ଘରେ, ଗାଧେଇବା, ଗାଧେଇ ପାଧେଇ ପୁରା ଫୁଲ୍ ମୋବାଇଲ ହବ। ଆଉ ଦଶହରାଟା ଯେହେତୁ ଆଜି, ଏ ବହି ଗୁଣ୍ଡ ହବ। ଆଉ ତ ଫାଇନାଲ୍ ସେ ଗାଡ଼ି ଦୁଇଟା ଦେଇଦେଲି, ଦେଇ ଦେଇକିନା ପଳେଇ ଆଇଲି ଏଇ ଗାଡ଼ିଟା ନେଇକିନା, ଗ୍ଲାମରଟା, ଏଇଟା କଲର୍ ହବ। ତ ଏବେ ମୁଁ ଦେବୀଗଡ଼ା ପାଖରେ ଅଛି। ଦେଖ କେମିତିଆ ଭିଡ଼ ହେଇଛି, ଭିଡ଼ ମାନେ ଯାହାକୁ କୁହନ୍ତି ଭିଡ଼, ଭୟଙ୍କର ଭିଡ଼ ହେଇଛି।
ମାର୍କେଟ ପୁରା ଗରମ କିନ୍ତୁ, କାହିଁକିନା ଆଜି ହେଲା ଦଶହରା, ସେଥିପାଇଁ ପୁରା ବଜାର ଗରମ ଅଛି। ଖାଲି ଭସାଣି ଆଉ। କାଲି ତ ଏଇ ରୋଡ଼ରେ ଆଉ ପଶିପାରିବ, ଆଜି ତ ଗାଡ଼ି ଯାଉଛି, କାଲି ଗାଡ଼ି ମଟର ବି କିଛି ଯିବନି। ଘରେ ପହଞ୍ଚି ଦେଖାଉଛି। ଆଉ ଆମ ଖାନନଗର ଫାଷ୍ଟ ଗେଟ୍, କାଳୀମନ୍ଦିର ଛକ ପାଖରେ ଚକ୍ରି ଚାଲିଛି ସେଇଠି। ଆଉ ଚକ୍ରି ପୁରା 100 100ରେ ବୁଲୁଛି, ଦେଖାଯାଉଛି ନା ନାଇଁ କେଜାଣି, ପୁରା 100 100ରେ ଚକ୍ରି ବୁଲୁଛି। ଚକ୍ରିଟା ପୁରା 100 100ରେ ବୁଲୁଛି ବସ୍ ଟର୍ମିନାଲ ସାମ୍ନାରେ। ବୁଲିବା କମିଗଲାଣି। ଏଇଟା ହେଲା second gate, light gate, second bus terminal ସାମ୍ନାରେ। ଯେଉଁ ବସ୍ ଯୋଉଠି ବାହାରୁଛି, ଏଇଠୁ ବସ୍ ବାହାରୁଛି, ଏଇ ଗେଟ୍ଟା ଏଠି ହେଇଛି। ତାପରେ ଆହୁରି ଆଗରେ ଅଛି। ଆଉ ଖାଲି ପ୍ରଶାସନ ଅନୁମତି ଦେଲାନି ବୋଲି ଏଥର ଲାଇଟ୍ ଫାଇଟ୍ ସବୁ କମ୍ ଲାଗିଛି, ନହେଲେ ପୁରା ଛଉଣି ହେଇଯାଏ। ଆଉ ଯେଉଁମାନେ ଆସନ୍ତି ଖାନନଗର ବୁଲିବାକୁ, ସେମାନେ ଜାଣିଥିବେ କେମିତିଆ ଗେଟ୍ ହୁଏ, ଲାଇଟ୍ କେମିତି ସଜା ହୁଏ। ଏଥର ତ ସବୁ ପେଙ୍ଗା ହେଇଗଲା। ଆଉ ଆସ୍ତେ ଆସ୍ତେ ପ୍ରଶାସନ ଏମିତିଆ ନିୟମ କରିଦେବ କି ଦଶହରା ବଜାର ମାର୍କେଟରେ ବନ୍ଦ ହେଇଯିବ, ଆଉ ଦଶହରା ହବ ନାହିଁ। ସେକେଣ୍ଡ ଏଇଟା ହେଲା ସେକେଣ୍ଡ ଗେଟ୍ କେଦାରନାଥ। ମୋ ଡ୍ରିମ୍ ଏଠିକି ଯିବାକୁ, ବାବାଙ୍କ ଡୋରି ଲାଗୁନି ବୋଲି ଯାଇପାରୁନି। ଯେଉଁଦିନ ଲାଗିବ ସେଦିନ ଯିବି। ଆଉ ଏଇଟା ହେଲା 3 ନମ୍ବର ଗେଟ୍, କିନ୍ତୁ ଆଉ ଭିଡ଼ିଓ କରିହେବନି କାହିଁକିନା ଜାମ୍ ହେଇଗଲା, ବାଇକ୍ ଚଲାଉଛି। ଜୟ ଜଗନ୍ନାଥ।